ସମ୍ବଲପୁରଠାରେ ଗତ ଏପ୍ରିଲ ମାସ 12 ତାରିଖ ଦିନ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଦ୍ୱାରା ଆୟୋଜିତ ଶୋଭାଯାତ୍ରା ଉପରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦ୍ୱାରା ଶୋଭାଯାତ୍ରାକାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟଣାରେ ଅନେକ ଗୁରୁତର ହୋଇଥିବା ଘଟଣାର ପ୍ରତିବାଦରେ ଆଜି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ ଅପରାଧୀଙ୍କୁ ତୁରନ୍ତ ଦଣ୍ଡ ଦେବା ଦାବିରେ ସୋମବାର ଦିନ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଠାକୁରମୁଣ୍ଡା ବ୍ଲକ ହିନ୍ଦୁ ଏକତା ମଞ୍ଚର ସଂଯୋଜକ ପାଲେୟାର ପଲେୟାଙ୍କ ନେତୃତ୍ୱରେ ବାବା ଯଦୁନାଥ ହନୁମାନ ଚାଳିଶା ସମିତିର ସଂଯୋଜକ ରଘୁନାଥ ନାୟକ, ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପେଲେଙ୍ଗୋହ, ପୂର୍ବତନ ସରପଞ୍ଚ ଦୁର୍ଗୀ ମାରାଣ୍ଡି, ଶାସ୍ତ୍ରୀ ଖୁଣ୍ଟିଆ, ପାଲେୟାର ପଲେୟା ସମେତ ପରିଷଦର କର୍ମକର୍ତ୍ତାମାନେ ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଠାକୁରମୁଣ୍ଡା ଡାକବଙ୍ଗଳା ନିକଟରୁ ବ୍ୟାନର ଓ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ପହଞ୍ଚି ବିଡ଼ିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଥିବା ଦାବିପତ୍ରକୁ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ବିଡ଼ିଓଙ୍କୁ ଆଜି ଆମର ଯେଉଁ ଦାବିପତ୍ର ଦେଲୁ, ଏ ଆମ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟରଙ୍କ ପାଖରେ ଆମର ଦାବିପତ୍ର ଦିଆହେଉଛି। ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି, ଗତ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆମର ଯେଉଁ ଭାଇମାନଙ୍କ ଉପରେ ପଥର ମାଡ଼ ଏବଂ ଭଜାଲି ମାଡ଼ କରାହେଲା ଏବଂ ପୁଲିସ ପ୍ରଶାସନ ଉପରେ ଅତ୍ୟାଚାର କରାଗଲା, ଯେଉଁଠି ହିନ୍ଦୁ ବହୁଳ ଅଞ୍ଚଳରେ ଯଦି ସେମାନେ ଏ ପ୍ରକାର କାର୍ଯ୍ୟକ୍ରମ କରିବେ ଏବଂ ହିନ୍ଦୁମାନେ ନିର୍ଯାତିତ ହେବେ, ତାହେଲେ ଆଜି ତାଙ୍କୁ ପ୍ରଶାସନକୁ ଆମେ ସୂଚାଇ ଦେଉଛୁ, ଯଦି ପୁନର୍ବାର ଏପରି କିଛି ଆଗାମୀ ଓଡ଼ିଶାରେ ଏମିତି ହିନ୍ଦୁ ଉପରେ ଅତ୍ୟାଚାର ହୁଏ, ତାହେଲେ ଆମେ ମଧ୍ୟ ସେଠି ତାର ପ୍ରତି ପ୍ରତିବାଦ କରିବୁ ଏବଂ ନିଜ ହାତରେ ନିଜ ମାନେ ତାଙ୍କ ଉପରେ ପ୍ରତିଶୋଧ ନେବୁ। ତାହା ଆଜି ଯେଉଁଥିପାଇଁ ଆଜି ଆମେ ଦାବିପତ୍ର ଆଜି ଦେଉଛୁ ଏବଂ ତାହା ସରକାର ଗ୍ରହଣ କରିବେ ଏବଂ ତା ପରବର୍ତ୍ତୀ ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଆମେ ସରକାର ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ।